ଫ୍ରେଣ୍ଡସ୍, ଦେଖନ୍ତୁ, ସଦ୍ଗୁରୁ ହସ୍ପିଟାଲ କଟକ ତରଫରୁ ଯେମିତିକି GNM, security guard, fireman ପଦବୀ ପାଇଁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ସଦ୍ଗୁରୁ ହସ୍ପିଟାଲ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକି ଜବ୍ ଲୋକେସନ୍ ଆପଣଙ୍କୁ ମିଳିପାରିବ କଟକ ରହିଛି। କିନ୍ତୁ ଏହି ଜବ୍ଟିକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଅର୍ଜେଣ୍ଟଲି ରିକ୍ରୁଟମେଣ୍ଟ ରହିଛି, ଯାହାକି ପ୍ରଥମରେ ଦେଖନ୍ତୁ GNM କିମ୍ବା ଯଦି ଆପଣ BSc nursing କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ପାଇଁ ଦେଖନ୍ତୁ, ଫ୍ରେସର କ୍ୟାଣ୍ଡିଡେଟ୍ସ, ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣମାନେ ITI electrical କିମ୍ବା ପ୍ଲମ୍ବର କରିଛନ୍ତି, ତେବେ ମଧ୍ୟ ଏହି ମେଣ୍ଟେନାନ୍ସ ମ୍ୟାନ୍ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେହିପରି ଥାର୍ଡ଼ରେ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ଏବଂ ଫାୟାରମ୍ୟାନ୍ ପଦବୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହିଛି। ଯଦି ଆପଣ କେବଳ ଦଶମ ପାସ୍, 10th pass କରିଛନ୍ତି, ତେବେ ଏହି ସିକ୍ୟୁରିଟି ଗାର୍ଡ଼ ଏବଂ ଫାୟାରମ୍ୟାନ୍ ପଦବୀଟିକୁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହି ପୋଷ୍ଟଟିକୁ କେମିତି ଆବେଦନ କରିପାରିବେ, ଆସନ୍ତୁ ଜାଣିନେବା। ତେବେ ଦେଖନ୍ତୁ, ଆପଣମାନଙ୍କୁ ନିଜର ରେଜ୍ୟୁମ୍ଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏହି ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ନିଜର ବାୟୋଡାଟା ବା ରେଜ୍ୟୁମ୍ଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏହି ଜବ୍ସ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ, ସେମାନେ କଣ୍ଟାକ୍ଟ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଛନ୍ତି। ଆପଣ ଚାହିଁଲେ ୱାର୍କିଂ ଆୱାର୍ସ ଯେମିତିକି 10ଟାରୁ 5ଟା ମଧ୍ୟରେ ଆପଣ କଲ୍ କରିକି ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଜବ୍ସ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।